ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ।
ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 16/5/2025 ଗୁରୁବାର ସପ୍ତାହ 25 ଦିବସ 1ର କାର୍ଯ୍ୟ। ସାଙ୍ଗମାନେ, 15/1/2025ରେ ଆମର FA2 exam ଥିବାରୁ ଲେସନ୍ ପ୍ଲାନ୍ଟି ମୁଁ ଦେଇପାରିନଥିଲି। ତ ଆଜି ଆମେ 16/1/2025ର ଲେସନ୍ ପ୍ଲାନ୍ଟି ଦେଖିବା। ପ୍ରଥମ ଶ୍ରେଣୀ, ପିରିୟଡ଼ ପ୍ରଥମ, ବିଷୟ ପ୍ରସଙ୍ଗ ଅଛି ଭାଷା, ୱିକେଟ୍ ଉଡ଼ିଗଲା। ଦକ୍ଷତା ଉଦ୍ଦେଶ୍ୟ ଅଛି ମୌଖିକ ଭାଷାର ବିକାଶ ଏବଂ ଲିଖନ। ଶିକ୍ଷଣ ଫଳାଫଳ ଅଛି DG 2 ECL 1 4.1, ଅନୁଭୂତିକୁ ଯୋଡ଼ି କ୍ରିକେଟ ସମ୍ପର୍କରେ କହିବେ। ଚିତ୍ରରେ ଥିବା ଘଟଣା ଓ ବସ୍ତୁକୁ ଚିହ୍ନିବେ ଓ କହିବେ। ଶିକ୍ଷଣ କାର୍ଯ୍ୟ ଅଛି ୱିକେଟ୍ ଉଡ଼ିଗଲା ଚିତ୍ର ଦେଖାଇ ଆଲୋଚନା, ଆଦର୍ଶ ପଠନ କରି ପ୍ରଶ୍ନଭିତ୍ତିକ ଆଲୋଚନା କରିବି, ଚିତ୍ର ଅଙ୍କନ କରି ରଙ୍ଗ ଦେବେ। ଶିକ୍ଷଣ ସାମଗ୍ରୀ ଅଛି ପାଠ୍ୟପୁସ୍ତକ ଆଉ ଚିତ୍ର। ମୂଲ୍ୟାୟନ ସୂଚୀରେ ଅଛି ବ୍ୟାଟ୍ର ଚିତ୍ର ଅଙ୍କନ କରିବେ। ଦ୍ୱିତୀୟ ପିରିୟଡ଼ ଅଛି ଭାଷା, ୱିକେଟ୍ ଉଡ଼ିଗଲା ଆଉ ଭାଷା କାର୍ଯ୍ୟପୁସ୍ତିକାର କାର୍ଯ୍ୟ। ପଠନ ଓ ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। DG 2 ECL 1 4.4, ୱ ଏବଂ ଓ ଅକ୍ଷର ଚିହ୍ନିବ, ଯୋଡ଼ି ଶବ୍ଦ ଗଢ଼ିବ, ପଢ଼ିବ ଓ ଲେଖିବ। ଆମର ଶିକ୍ଷଣ କାର୍ଯ୍ୟ ଅଛି ଚିତ୍ର ଦେଖି ପଢ଼ିବାକୁ ଦେବି। ହଂସ ଥଣ୍ଟର ୱକୁ ୱ ଅକ୍ଷର ସହ ଯୋଡ଼ିବାକୁ କହିବି। ଚିତ୍ର ଦେଖି ଖାଲି ଘରେ ଲେଖିବାକୁ କହିବି, ଯେଉଁଟାକି ଆମର 152 ପୃଷ୍ଠାର 3 ନମ୍ବରର କ ଏବଂ 5 ନମ୍ବରର ଖକୁ ଆମେ ଲେଖେଇବା। ଏଥିପାଇଁ ପାଠ୍ୟପୁସ୍ତକ ଅଛି ଶିକ୍ଷଣ ସାମଗ୍ରୀ। ସେହିପରି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 25 ଦିବସ 1ର କାର୍ଯ୍ୟ କରାଇବି, ଆମର ଯେଉଁଟାକି ପୃଷ୍ଠା 87ରେ ଅଛି। ସାଙ୍ଗମାନେ, ଏଇଟି ହେଉଛି ଆମର ପାଠ୍ୟପୁସ୍ତକର। ବର୍ତ୍ତମାନ ଆମ ଏ ମୂଲ୍ୟାୟନ ସୂଚୀରେ ଏହିପରି ଲେଖିବାକୁ ଦେବା, ଦେଖିକରି ଲେଖ। ବର୍ତ୍ତମାନ ତୃତୀୟ ପିରିୟଡ଼ ଭାଷା, ଗୁଡ଼ି ଓ ଛେଳି, ପଠନ ଓ ଲିଖନ ଦକ୍ଷତାର ଅଭିବୃଦ୍ଧି। DG 2 ECL 4.3ର କ, ଗପଟିକୁ ଶିକ୍ଷାର୍ଥୀମାନେ କ୍ରମରେ କହିବେ। ଗୁଡ଼ି ଓ ଛେଳି ଗପକୁ ବ୍ୟକ୍ତିଗତ ଭାବେ କହିବାକୁ ଉତ୍ସାହିତ କରିବି ଓ ଗପ ସମ୍ପର୍କିତ ପ୍ରଶ୍ନ ପଚାରିବି। ଏଥିପାଇଁ ଗଳ୍ପ କାର୍ଡ଼, ଗୁଡ଼ି ଓ ଛେଳି ଅଛି ଶିକ୍ଷଣ ସାମଗ୍ରୀ। ଛେଳି ଚିତ୍ର କରିବେ। ପିଲାଙ୍କ ହାତରେ ଯେଉଁପରି ଭାବେ ହେଲା ଆମେ ତାଙ୍କୁ କରିବାକୁ ଉତ୍ସାହିତ କରିବା। ଚତୁର୍ଥ ପିରିୟଡ଼ ଅଛି ଗଣିତ କଂକ୍ରିଟ ଷ୍ଟେଜ୍, ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 25 ଦିବସ 1ର କାର୍ଯ୍ୟ। 99 ପର୍ଯ୍ୟନ୍ତ ସଂଖ୍ୟା ସୂଚକ ଚିହ୍ନିବ ଓ ଲେଖିବ। DG 2 ILM 4.11, 1 ଠାରୁ 99 ମଧ୍ୟରେ ସଂଖ୍ୟାକୁ ଚିହ୍ନଟ କରିବ। ସାଙ୍ଗମାନେ, ଏଠି ଆମେ ଗଣିତ କାର୍ଯ୍ୟପୁସ୍ତକ ନେଇଥିଲେ ମଧ୍ୟ ଯେଉଁ ଗଣିତ କାର୍ଯ୍ୟପୁସ୍ତକରେ ଆମର ଆକ୍ଟିଭିଟି ଦେଇଛି, ତାକୁ ଆମେ ବାସ୍ତବ ଜିନିଷ ବ୍ୟବହାର କରି କରିବା। ତେଣୁ ସେଇଠି ଆମର କଂକ୍ରିଟ ଷ୍ଟେଜରେ ଯିବ। କାର୍ଯ୍ୟରେ ଅଛି 10 ଟିକିଆ କାଠିବିଡ଼ା 9ଟି ନେଇ ଶିକ୍ଷାର୍ଥୀଙ୍କୁ 10, 20, 30 ଏହିପରି 90 ପର୍ଯ୍ୟନ୍ତ ଗଣିବା ଶିଖେଇବା, ଯେଉଁଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି କାଠି ଏବଂ ରବର ବ୍ୟାଣ୍ଡ। ବର୍ତ୍ତମାନ ପଞ୍ଚମ ପିରିୟଡ଼ ଅଛି ଗଣିତ ରିପ୍ରେଜେଣ୍ଟେସନ୍ ପ୍ଲସ୍ ଅବଷ୍ଟ୍ରାକ୍ଟ। ସେଇ ଦକ୍ଷତା ଉଦ୍ଦେଶ୍ୟ ସେମ୍ ରହିଛି ଏବଂ ଶିକ୍ଷଣ ଫଳାଫଳ ମଧ୍ୟ ସେମ୍ ରହିଛି। ଏଠି ଆମେ କ'ଣ କରିବା ନା ଗଣିତ କାର୍ଯ୍ୟପୁସ୍ତିକା ଯେଉଁ ନେଇଥିବା, ସପ୍ତାହ 25 ଦିବସ 1ର କାର୍ଯ୍ୟ ଫର୍ଦ୍ଦଟିକୁ ପୂରଣ କରାଇବା, ଯେଉଁଟାକି ଆମର 81 ପୃଷ୍ଠାରେ ଅଛି। ଏଥିପାଇଁ କାର୍ଯ୍ୟ ଫର୍ଦ୍ଦ ଅଛି ଆମର ଶିକ୍ଷଣ ସାମଗ୍ରୀ। ସେହିପରି କୁହ ଏବଂ ଲେଖ, ଏହିପରି 10ଟି ଜିନିଷକୁ ନେଇକି ଯେକୌଣସି ବାଟି ହେଉ କ'ଣ ଗୋଟିଏ ଗୋଟିଏ ଅଲଗା ଅଲଗା ଜାଗାରେ ରଖିକି ଆପଣ 10 10 ମନେକର ଦୁଇଥର ନେଲେ, ମାନେ 10 10 ଦୁଇଥର ନେଲେ, ତ ତାକୁ ଆମେ ଅଙ୍କରେ ଲେଖିବା 20 ଏବଂ ଏଠି ନାମଟିକୁ ଅକ୍ଷରରେ ଲେଖିବେ କୋ ଡି ଏ। ଷଷ୍ଠ ପିରିୟଡ଼ ପରିବେଶ, ୱିକେଟ୍ ଉଡ଼ିଗଲା, ବସ୍ତୁ ଓ ଜିନିଷର ନାମ କହିବେ। ନିଜ ପରିବେଶରେ ଥିବା ବସ୍ତୁ ଓ ଜିନିଷର ନାମ କହିବେ। ଶିକ୍ଷଣ କାର୍ଯ୍ୟ ଅଛି ଶ୍ରେଣୀ କୋଠରୀରେ ଥିବା ଜିନିଷର ତାଲିକା ଦଳଗତ ଭାବେ କରିବାକୁ କହିବି। ଶ୍ରେଣୀ ଗୃହରେ ଦେଖୁଥିବା ଦୁଇଟି ଜିନିଷର ନାମ ଲେଖ ଅଛି ଆମର ମୂଲ୍ୟାୟନ ସୂଚୀରେ। ବର୍ତ୍ତମାନ ଦେଖନ୍ତୁ, ସପ୍ତମ ଶେଷ ପିରିୟଡ଼ ଅଛି ପାଠାଗାର, ଯାହାଦ୍ୱାରା କି ପଠନ ବୋଧଗମ୍ୟତା ଏବଂ ପଠନ ଦକ୍ଷତାର ଅଭିବୃଦ୍ଧି ହେବ। ପାଠାଗାର ବହି ପିଲାମାନେ ପଢ଼ିବେ, ଏହା ଅଛି ଶିକ୍ଷଣ ଫଳାଫଳ। ଶିକ୍ଷଣ କାର୍ଯ୍ୟ ଅଛି ଶ୍ରେଣୀ ଉପଯୋଗୀ ପାଠାଗାରରୁ ବହି ଆଣି ପଢ଼ିବାକୁ କହିବି। ଗପ ବହି ଅଛି ଶିକ୍ଷଣ ସାମଗ୍ରୀ। ଟିକେ ପଢ଼ି ପାରୁନି, ତାଙ୍କର ସହପାଠୀ ତାଙ୍କୁ ସହଯୋଗ କରିବେ। ଆବଶ୍ୟକ ସ୍ଥଳେ ଶିକ୍ଷୟିତ୍ରୀ ସହଯୋଗ କରିବେ। ବର୍ତ୍ତମାନ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଏବେ ଆମେ ଦେଖିବା ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। 15/1/2025ରେ FA2 exam ଥିଲା, ଯେଉଁଟାକି ଆମେ ଓଡ଼ିଆରେ ଦ୍ୱିତୀୟ ଗଠନମୂଳକ ମୂଲ୍ୟାୟନ ବୋଲି କହିବୁ। ବର୍ତ୍ତମାନ ଦେଖିବା 16/1/2025 ଗୁରୁବାର ସପ୍ତାହ 25 ଦିବସ 1ର ଲେସନ୍ ପ୍ଲାନ୍ ଦ୍ୱିତୀୟ ଶ୍ରେଣୀ ପାଇଁ। ପ୍ରଥମ ପିରିୟଡ଼ ଅଛି ଭାଷା ଉଚିତ ବିଚାର, ଇଏ ହେଉଛି ଆମର ଗଳ୍ପ ଓ କବିତାମାଳା ପୁସ୍ତକରେ ଗପଟି ଅଛି। ମୌଖିକ ଭାଷାର ବିକାଶ, ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। ଶିକ୍ଷାର୍ଥୀମାନେ ମାତୃଭାଷାରେ ନିଜ ଶୈଳୀରେ ଗପ କହିବେ। କାହାଣୀର ନାମ କହି ଅନୁମାନ କରିବାକୁ କହିବି। କାହାଣୀକୁ ସ୍ୱର ପରିବର୍ତ୍ତନ କରି ଭାବ ଭଙ୍ଗୀ ସହ ଶୁଣାଇବି। ଅନୁମାନ ଆଧାରିତ ପ୍ରଶ୍ନ ପଚାରିବି। କଠିନ ଶବ୍ଦକୁ ଆଞ୍ଚଳିକ ଭାଷାରେ ବୁଝାଇବି। ଏଥିପାଇଁ ଆମର ଶିକ୍ଷଣ ସାମଗ୍ରୀ ଅଛି ଗଳ୍ପ ଓ କବିତାମାଳାର ବହି। ମୁଖ୍ୟ ଚରିତ୍ର ଦୁଇ ଜଣଙ୍କ ନାମ ଲେଖିବେ, ଯେପରିକି ସିଂହ ଓ ଓଟ। ଦ୍ୱିତୀୟ ପିରିୟଡ଼ ଅଛି ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 25 ଦିବସ 1, ପ୍ରକୃତି ବନ୍ଧୁ। ଆମର ଦକ୍ଷତା ଉଦ୍ଦେଶ୍ୟ ଅଛି ଡିକୋଡିଂ ଏବଂ ଲିଖନ। ଶିକ୍ଷଣ ଫଳାଫଳ DG 2 ECL 1 5.5ର ଗ ପାଠଟିକୁ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଏବଂ ଆମର ଶିକ୍ଷଣ କାର୍ଯ୍ୟ ଅଛି ପ୍ରକୃତ ବନ୍ଧୁ ପାଠଟିର ଚିତ୍ରକୁ ଦେଖାଇ ଆଲୋଚନା କରିବି। ପାଠଟିର ଆଦର୍ଶ ପଠନ କରିବି। ପ୍ରସଙ୍ଗ ଆଧାରିତ ମୌଖିକ ପ୍ରଶ୍ନ ପଚାରିବି। ଯୋଡ଼ିରେ ପଢ଼ିବାକୁ ଦେବି। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ଆମର କାର୍ଯ୍ୟଫର୍ଦ୍ଦ ଭାଷା କାର୍ଯ୍ୟପୁସ୍ତିକା ଆମର ପୃଷ୍ଠା 145ର 1 ଆଉ 2 ନମ୍ବର କରାଇବା। ମୂଲ୍ୟାୟନ ସୂଚୀରେ କହିବାକୁ ଏବଂ ଲେଖିବାକୁ ଦେବା। ସୁଦୀପ୍ତ କେଉଁ ଶ୍ରେଣୀରେ ପଢ଼େ? ତୃତୀୟ ପିରିୟଡ଼ ଅଛି ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 25 ଦିବସ 1, ମା ପରି ମୋର କିଏ ସେ ହେବ। ପଠନ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। DG 2 ECL 1 5.6 ପାଠଟିର ସ୍ୱାଧୀନ ପଠନ କରିବେ। ପ୍ରକୃତ ବନ୍ଧୁ ପାଠର 3 ନମ୍ବର ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 25 ଦିବସ 1 ପୃଷ୍ଠା 145 କରାଇବି। ପାଠଟିର ସ୍ୱାଧୀନ ପଠନ କରାଇବି। ଅନୁଚ୍ଛେଦ ଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ ଶ୍ରୁତ ଲେଖନରେ ଦେବା। କୁକୁର, ବଣ, ଭାଲୁ, ଏହିପରି ଆମେ ଶ୍ରୁତ ଲେଖନରେ ଦେବା। ମା ପରି ମୋର କିଏ ସେ ହେବ ପଦଟିକୁ ପଢ଼ି ଅଭ୍ୟାସର 1 ନମ୍ବରର ଗ ଘ କରି ଦେଖାଇବେ। ଯେଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ପ୍ରଶ୍ନ ଫର୍ଦ୍ଦ। ଚତୁର୍ଥ ପିରିୟଡ଼ ଗଣିତ, କିଏ ଭାରି କିଏ ହାଲକା ଜାଣିବା। ଓଜନ ମାପ କରିବା ହେଉଛି ଆମର ଦକ୍ଷତା ଉଦ୍ଦେଶ୍ୟ ଏବଂ ଶିକ୍ଷଣ ଫଳାଫଳ ଅଛି DG 3 ILM 5.22। ସରଳ ନିକିତି ବ୍ୟବହାର କରି ଓଜନିଆ ହାଲୁକା ବସ୍ତୁମାନଙ୍କୁ ତୁଳନା କରିବେ। ଡଷ୍ଟର, ଖଡ଼ି ଆଦି ଶ୍ରେଣୀଗୃହର ବାସ୍ତବ ବସ୍ତୁକୁ ବ୍ୟବହାର କରି ଭାରି ହାଲୁକା କହିବେ। ଏକ୍ଜାମ୍ପଲ୍ ଅଛି ଡଷ୍ଟର ଭାରି ନା ଚକ୍ ଭାରି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ଡଷ୍ଟର ଏବଂ ଚକ୍। ସେହିପରି ଆମର ଗଣିତର ରିପ୍ରେଜେଣ୍ଟେସନ୍ ଏବଂ ଆବଷ୍ଟ୍ରାକ୍ଟ ଷ୍ଟେଜ୍ ପଞ୍ଚମ ପିରିୟଡ଼ରେ କିଏ ଭାରି କିଏ ହାଲକା, ଯେଉଁଥିପାଇଁ ଆମର ଦକ୍ଷତା ଉଦ୍ଦେଶ୍ୟ ସେମ୍ ରହିଛି, ଶିକ୍ଷଣ ଫଳାଫଳ ମଧ୍ୟ ସେମ୍ ଅଛି। ଗଣିତ ଖେଳ ପୁସ୍ତକର 113, 114 ନମ୍ବର ପୃଷ୍ଠାରେ ଥିବା ଉଠା ପକା ଖେଳ ଦେଖାଇ ଚିତ୍ର ଦେଖାଇ ଆଲୋଚନା କରାଇବି ଓ ତଦ୍ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖାଇବି। ପାଠ୍ୟ ପୁସ୍ତକ ଏବଂ ଚିତ୍ର ଅଛି ଶିକ୍ଷଣ ସାମଗ୍ରୀ। ସେହିପରି ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 25 ଦିବସ 1ର କାର୍ଯ୍ୟ କରାଇବା। କୋଠରୀ ଆମର ଶିକ୍ଷଣ କାର୍ଯ୍ୟ ଅଛି କୋଠରୀ ଭିତରେ ଥିବା ଦୁଇଟି ବସ୍ତୁ ବା ଜୀବର ଚିତ୍ର ମଧ୍ୟରୁ ଯେଉଁଟି ଭାରି ଠିକ୍ ଚିହ୍ନ ଦେବେ। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 25 ଦିବସ, ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 25 ଦିବସ 1ର କାର୍ଯ୍ୟଫର୍ଦ୍ଦ। ପ୍ରଶ୍ନ ପଚାରିବା, ବହି ଖାତା କିଏ ଭାରି କିଏ ହାଲକା କହିବେ। ସେହିପରି ବାଛୁରୀ ଗାଈ କିଏ ଭାରି କିଏ ହାଲକା କହିବେ। ଷଷ୍ଠ ପିରିୟଡ଼ରେ ପରିବେଶ, ମା ପରି ମୋର କିଏ ସେ ହେବ, ମାଙ୍କ କାର୍ଯ୍ୟ ଚିହ୍ନିବେ, ମାଙ୍କ କାମକୁ ଚିହ୍ନଟ କରିବା ଅଛି ଶିକ୍ଷଣ ଫଳାଫଳ। କାର୍ଯ୍ୟର ତାଲିକାରୁ ମାଙ୍କ କାର୍ଯ୍ୟଗୁଡ଼ିକୁ ବାଛି ଲେଖ, ଯେପରିକି ପିଲାଙ୍କୁ ଖୁଆଇଦେବା, ପିଲାଙ୍କୁ ମିଛ କଥା କହିବା, ପିଲାଙ୍କୁ ଗେଲ କରିବା, ପିଲାଙ୍କୁ ବିନା କାରଣରେ ମାରିବା। ଏ ଭିତରୁ ମା ଯେଉଁ କାମ ଗୁଡ଼ିକ କରନ୍ତି ତାକୁ ବାଛିକି ଲେଖିବେ। କାର୍ଯ୍ୟଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ ଏବଂ ମୂଲ୍ୟାୟନ ସୂଚୀରେ ଦେବା ତୁମ ମାଙ୍କ ଦୁଇଟି କାମ ଲେଖ। ସପ୍ତମ ପିରିୟଡ଼ ଅଛି ପାଠାଗାର, ପଠନ ବୋଧଗମ୍ୟତା ଏବଂ ପଠନ ଦକ୍ଷତାର ଅଭିବୃଦ୍ଧି ହେବ। ପାଠାଗାର ବହି ପଢ଼ିବାକୁ ଦିଆଯିବ। ଆମର ଶିକ୍ଷଣ କାର୍ଯ୍ୟ ଅଛି ଶ୍ରେଣୀ ଉପଯୋଗୀ ପାଠାଗାର ବହି ପ୍ରତି ପିଲାଙ୍କୁ ପଢ଼ିବାକୁ କହିବି। ଗପ ବହି ଅଛି ଶିକ୍ଷଣ ସାମଗ୍ରୀ ଏବଂ ମୂଲ୍ୟାୟନ ସୂଚୀରେ ସହପାଠୀଙ୍କୁ ସହଯୋଗ କରିବେ। ଏହିପରି ଭାବରେ ଆମର ଦ୍ୱିତୀୟ ଶ୍ରେଣୀର ମଧ୍ୟ ଲେସନ୍ ପ୍ଲାନ୍ଟି ସରିଯାଇଛି।
ଆଶା କରୁଛି ଭିଡ଼ିଓଟି ନିଶ୍ଚୟ କାର୍ଯ୍ୟରେ ଆସିବ। ଯଦି ଆପଣଙ୍କ କାର୍ଯ୍ୟରେ ଆସୁଛି ବୋଲି ଭାବୁଛନ୍ତି, ଦୟାକରି ଗୋଟିଏ ଲାଇକ୍ କରିବେ, ନିଜର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରିବେ ଏବଂ ଭିଡ଼ିଓଟିକୁ ନିଜର ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।